ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ସୋ ଆଜିର କାହାଣୀରେ ଆମେ ଶୁଣିବା ଅନଲାଇନ୍ ଲଭ୍ ଷ୍ଟୋରୀ ଭାଗ 2 ବିଷୟରେ। I Hope ଆପଣମାନଙ୍କୁ ଏ କାହାଣୀଟି ବହୁତ ଭଲ ଲାଗୁଥିବ ଆଉ ଇଣ୍ଟରେଷ୍ଟିଂ ବି ଲାଗୁଥିବ। ଯଦି ଏହାର ପ୍ରଥମ ଭାଗ ଆପଣମାନେ ଶୁଣି ନାହାନ୍ତି, ତ ଜଲ୍ଦି ଯାଇ ଶୁଣି ନିଅନ୍ତୁ। ତ ଡେରି କାହାକୁ, ଚାଲନ୍ତୁ ଯିବା ସିଧା ଆଜିର କାହାଣୀ। ଆଜି ରବିବାର ଥାଏ। ଗତ ଦିନ କିଛି ଖାଇ ନଥିବାରୁ ପେଟର ଦୁର୍ଦ୍ଦଶା, ତା ସହ ଗୁନୁର ଅଭିମାନ ପାଇଁ ବିଛଣାରୁ ଉଠିବାକୁ ଜମା ଇଚ୍ଛା ହେଉନଥାଏ। ସେତିକି ବେଳେ ଡୋର ବେଲ୍ ବାଜିବାରୁ ବାଧ୍ୟ ହୋଇ ବିଛଣାରୁ ଉଠିଲି ଆଉ ଭାବୁଥାଏ, ଏବେ କିଏ ଆସିଥିବ। ଏମିତି ଭାବି ଭାବି ଡୋର ଖୋଲିବାରୁ ଦେଖେ ଯେ ଜଣେ ଫୁଡ ଡେଲିଭରି ବୟ ମୋ ସାମ୍ନାରେ ପାର୍ସଲ ଧରି ଛିଡା ହୋଇଛି। ମତେ ଦେଖି କହିଲା, "Sir, your order." ମୁଁ ଆଶ୍ଚର୍ଯ୍ୟ ହେଇ କହିଲି, "ହେଲେ ମୁଁ ତ କିଛି ଅର୍ଡର କରିନି।" Delivery boy, "Okay sir, let me check." ସେ ଚେକ୍ କରିସାରି ପଚାରିଲା, "Are you Anitya Roy Choudhury?" ମୁଁ କହିଲି, "Yes." Delivery boy, "Sir, this is your order and the order is already paid by someone." ମୁଁ ବାଧ୍ୟ ହୋଇ ପାର୍ସଲ ନେଇ ଭିତରକୁ ଆସିଲି ଆଉ ମନେ ମନେ ଭାବୁଥାଏ, ମୋ ପାଇଁ କିଏ ଖାଇବା ଅର୍ଡର କରିଛି। ଏତିକି ବେଳେ ମୋବାଇଲ ରିଙ୍ଗ ହେବାରୁ ପାର୍ସଲକୁ ଡାଇନିଂ ଉପରେ ରଖି ଗୁନୁର କଲ୍ ଦେଖି ଖୁସି ହୋଇ ରିସିଭ୍ କଲି ଫୋନ। ମୁଁ କହିଲି, "ହ୍ୟାଲୋ।" ରୁଚିକା, "Good morning." ମୁଁ, "ଗୁଡ୍ ମର୍ଣ୍ଣିଂ।" ରୁଚିକା, "କଣ କରୁଛ?" ମୁଁ କହିଲି, "ଜଷ୍ଟ ଉଠିଲି।" ରୁଚିକା, "ଓକେ, ଜଲ୍ଦି ବ୍ରଶ କରି ଖାଇନିଅ, ନହେଲେ ଥଣ୍ଡା ହୋଇଯିବ।" ମୁଁ ଏକଥା ଶୁଣି ପୁରା ଆଶ୍ଚର୍ଯ୍ୟ ହୋଇଗଲି ଆଉ ପଚାରିଲି, "ତୁ କେମିତି ଜାଣିଲୁ ଯେ ମୁଁ ଖାଇବା ଆଣିଲି ବୋଲି? ତା ମାନେ ତତେ ମୋ ଆଡ୍ରେସ କୋଉଠୁ ମିଳିଲା ଆଉ ତୁ କେମିତି ଜାଣିଲୁ ଯେ ମତେ ଭୋକ ଲାଗୁଛି ବୋଲି?" ରୁଚିକା, "ତୁମକୁ ମୋ ବିଷୟରେ ସିନା ଜାଣିବାର କିଛି ଇଣ୍ଟରେଷ୍ଟ ନାହିଁ, ହେଲେ ମୋ ଲାଇଫରେ ଯେଉଁମାନେ ଅଛନ୍ତି ତାଙ୍କ ବିଷୟରେ ମତେ ସବୁ ଜଣାଥାଏ। ବାଇ ଦ we, ସେ ସବୁ କଥା ପରେ, ଆଗ ଖାଇ ନେବ ଯାଅ, କାଲିଠାରୁ କିଛି ଖାଇନ ତମେ।" ମୁଁ ସେମିତି ଆଶ୍ଚର୍ଯ୍ୟ ହୋଇ ପଚାରିଲି, "ତତେ କେମିତି ଜଣା ଏସବୁ?" ରୁଚିକା, "ମୁଁ ମୋ ତୃତୀୟ ନେତ୍ରରେ ଦେଖିପାରିଲି। ଏବେ ଖୁସ୍? ଯାଅ ଏବେ ଖାଇବ।" ମୁଁ ସେମିତି ପଚାରୁଥାଏ, "ତୁ ଆଗ କହିଲୁ, ମୋ ଆଡ୍ରେସ କେମିତି ପାଇଲୁ ଆଉ ମୁଁ ଖାଇନି ବୋଲି କେମିତି ଜାଣିଲୁ?" ରୁଚିକା, "କଣ ଏବେ ସବୁ କହିଦେବି କି? ଆଗ ଖାଇନିଅ, ତାପରେ ଫୁର୍ସତରେ କହିବି।" ମୁଁ ଓକେ କହି ଫ୍ରେଶ ହୋଇ ଖାଇବାକୁ ଆସି ଗୁନୁକୁ ଫୋନ କଲି ଆଉ ଡାଇନିଂରେ ଖାଇବାକୁ ବସିଲି। ରୁଚିକା, "ଖାଇସାରିଲଣି?" ମୁଁ, "ଏବେ ଷ୍ଟାର୍ଟ କରିବି, wanna join me?" Ruchika, "ନା, ତୁମେ ଖାଅ, ମୋ ପେଟ ପୁରା ଫୁଲ, ଏବେ ଖାଇକି ଆସିଲି।" ମୁଁ ପାର୍ସଲ ଖୋଲି ଦେଖି ତ ତା ଭିତରେ ଛୋଲେ ଭଟୁରେ ଥିଲା। ଖୁସିରେ କହିଲି, "Wow Gunu, thank you, my favourite chole bhature, thank you once again." Ruchika, "ଖାଇନିଅ ଆଗ ଭୁକଡ଼, ତାପରେ thank you କହିବ।" ମୁଁ ବହୁତ ଖୁସିରେ ଖାଇଲି ଆଉ ଖାଇସାରି ବିଛଣାରେ ଶୋଇ କହିଲି, "ବହୁତ ଟେଷ୍ଟି ଥିଲା ଖାଇବା।" ରୁଚିକା, "ହଁ, ଭୋକରେ ଖାଇଲେ ସବୁ ଅମୃତ ହିଁ ଲାଗେ।" ମୁଁ କହିଲି, "ଆଚ୍ଛା, ଏବେ କହ।" ରୁଚିକା, "କଣ କହିବି?" ମୁଁ, "ଭୋକରେ ଅଛି ବୋଲି ତୁ କେମିତି ଜାଣିଲୁ ଆଉ ମୋ ଆଡ୍ରେସ ବି କୋଉଠି ପାଇଲୁ ତୁ?" ରୁଚିକା, "କହିଲି ପରା, ମୁଁ ମୋ ତୃତୀୟ ନୟନରେ ଦେଖିଦେଲି ବୋଲି।" ମୁଁ, "ମୋ ସହ ଫାଜିଲାମି ନାହିଁ, ସତ କହ।" ରୁଚିକା, "ତୁମେ ଟେନସନରେ ଥିଲେ ଖାଅନି ବୋଲି ଏକଥା କଣ ମତେ ଜଣା ନାହିଁ?" ଗୁନୁର ଏକଥା ଶୁଣି ମୁଁ ପୁରା ସକ୍ଡ, କାହିଁକି ନା ମତେ ଯେ ସେ ଏତେ ପାଖରୁ ବୁଝିଛି, ସେଇଟା ମୁଁ କେବେ ଭାବି ପାରିନଥିଲି। ମତେ ବହୁତ ଖୁସି ଲାଗିଲା। ମୁଁ କହିଲି, "ଆଉ ଆଡ୍ରେସ?" ରୁଚିକା, "ବାବୁ, ତୁମେ ଯୋଉ ତୁମ ରୁମ୍ ସାମ୍ନାରେ ଆଉ ଫ୍ଲାଟ ସାମ୍ନାରେ ଡିପି ଅପଲୋଡ କରିଛ, ଯିଏ ତୁମ ଘର ଲୁଟିବାକୁ ଚାହୁଁଥିବ ସେ ବି ଜାଣିପାରିବ, ବୁଝିଲ?" ମୁଁ ସେମିତି ହସି ହସି ପଚାରିଲି, "ତୁ ମୋ ପାଇଁ ଏତେ କଷ୍ଟ କରି ମୋ ଆଡ୍ରେସକୁ ଫୁଡ ଡେଲିଭରି ପଠେଇଲୁ, ମତେ ଷ୍ଟକ୍ କରୁଛୁ କି?" ରୁଚିକା, "ଷ୍ଟକ୍ ନା ଛେନା ଛତୁ?" ମୁଁ ବି ତାର ଫିରକି ନେବା ପାଇଁ କହିଲି, "ସତ କହୁନୁ, ତୁ ମତେ ଷ୍ଟକ୍ କରୁଛୁ ବୋଲି? ମୁଁ କାହାକୁ କହିବିନି ବା।" ରୁଚିକା, "ହଁ, ଷ୍ଟକ୍ କରୁଥିଲି, କଣ କିଛି ପ୍ରୋବ୍ଲେମ ଅଛି?" ମୁଁ କହିଲି, "ନା ନା, ମୋର କାହିଁ ପ୍ରୋବ୍ଲେମ ହେବ ଯେ।" ରୁଚିକା, "ଗୁଡ୍, ଭେରି ଗୁଡ୍।" ମୁଁ କହିଲି, "ଗୋଟେ କଥା କହିବି ତତେ?" ରୁଚିକା, "ହଁ, କୁହ।" ମୁଁ, "Thank you ରେ।" ରୁଚିକା, "ପୁଣି କଣ ପାଇଁ?" ମୁଁ, "ମୋ ଲାଇଫରେ ମତେ ଏମିତି ସ୍ପେଶାଲ କେବେ ଫିଲ୍ ହୋଇନଥିଲା, so thank you Gunu for your special treatment." Ruchika, "ହେଉ, ଆଉ ଇମୋସନାଲ ହୁଅନି, ମୁଁ ତୁମ thanks ଏବେ ନେବିନି।" ମୁଁ, "କାହିଁକି?" "ଏବେ ମୁଁ ତୁମ ଉପରେ ରାଗିଛି।" ମୁଁ, "ଆଚ୍ଛା, ତେବେ ଆପଣଙ୍କ ରାଗ କେବେ ଶାନ୍ତ ହେବ?"
ରୁଚିକା,
"ଯାହା କହିବି ମାନିବାକୁ ପଡିବ, ତେବେ ଯାଇ ମୋ ରାଗ ଶାନ୍ତ ହେବ।" ମୁଁ, "ଓକେ ମ୍ୟାଡାମ।" ଏତିକି ବେଳେ ଫୋନରେ ଗୁନୁକୁ କେହି କିଛି କହିଥିବାର ଶୁଣିଲି ଆଉ ଗୁନୁ ବି କିଛି କଥାରେ ହଁ ମାରିଲା ଆଉ ମୋ ସହ ପୁଣି କଥା ହେଲା। ରୁଚିକା, "ଆନି ଭାଇ, ଆମେ ସବୁ ଆଜି ଦିନ ବେଳା ବୁଲି ବାହାରିଛୁ।" ମୁଁ କହିଲି, "ଆଚ୍ଛା, ଭଲ ତେବେ, କିଏ କିଏ ଯାଉଛ ଆଉ କୁଆଡେ ଯିବ?" ରୁଚିକା, "ଅଫିସ କଲିଗ୍ସ ସହ ବାହାରେ ବୁଲାବୁଲି କରିବୁ ଆଉ ମୁଭି ପାଇଁ ବି ପ୍ଲାନିଂ କଣ ସବୁ କରାହୋଇଛି।" ମୁଁ କହିଲି, "ଓ, okay, good, enjoy your day." Ruchika, "Okay, ରାତିରେ ଆସିଲେ କଥା ହେବି, ବାଏ ବାଏ।" ଏତିକି କହି ଫୋନ ରଖିଲୁ ଦୁଇ ଜଣ। ଆଉ ମୁଁ ବି ମୋର ଅଫିସ କାମ ସାରି ରୁମ୍ ବି ସଫାସୁତୁରା କରି ଲଞ୍ଚ ପାଇଁ ପ୍ରତ୍ୟୟକୁ ଫୋନ କଲି। ପ୍ରତ୍ୟୟ ସହ କଥା ହୋଇସାରି ଲଞ୍ଚ ପାଇଁ ରେଡି ହୋଇ ରେଷ୍ଟୁରାଣ୍ଟରେ ଯାଇ ପହଞ୍ଚିଲି। ପ୍ରତ୍ୟୟର ମୋର ଅଫିସ ବିଷୟରେ କିଛି କଥା ହେଉଥିବା ସମୟରେ ପ୍ରତ୍ୟୟକୁ ମେସେଜଟି ଆସିଲା। ମେସେଜଟି ପଢୁ ପଢୁ ତା ମୁହଁରେ ସ୍ମାଇଲଟି ଖେଳିଗଲା ଆଉ ତାପରେ ମତେ କହିଲା, "ଆଚ୍ଛା ଭାଇ, ସେ ଯୋଉ ପ୍ରୋଜେକ୍ଟ ଡିଲ୍ ହେଉଥିଲା, ତା ପାଇଁ ଆମକୁ ତ ଓଡିଶା ଯିବାକୁ ପଡିବ।" ମୁଁ କହିଲି, "ହଁ, ବଟ୍।" ପ୍ରତ୍ୟୟ, "ଭାଇ, ଚାଲ ନେକ୍ସଟ ୱିକରେ ଯିବା।" ମୁଁ କହିଲି, "ବଟ୍ ତା ପାଇଁ ତ ନେକ୍ସଟ ମନ୍ଥରେ ଗଲେ ବି ହବ, ଏତେ ଜଲ୍ଦି ଯାଇ କଣ କରିବା? ପ୍ରତ୍ୟୟ, ଏ ଭାଇ, ଚାଲୁନୁ ନେକ୍ସଟ ୱିକ୍। ବିଭୂତି ଏଇଠି ଥାଉ, ଏବେ ତ ସେମିତି କିଛି କାମ ନାହିଁ। ଓଡିଶା ଗଲେ ଆଟଲିଷ୍ଟ ଗୋଟେ ସ୍କୁଲ ଗେଟ୍ ଟୁଗେଦର କରିନେବା। ଗେଟ୍ ଟୁଗେଦର କଥା ଶୁଣି ମୁଁ ଖାଇବାରୁ ମୁହଁ ଟେକି ତା ଆଡକୁ ଦେଖିଲି ଆଉ କହିଲି, ଏସବୁ ପ୍ଲାନ୍ କେବେ ହେଲା ଆଉ କିଏ କିଏ ସବୁ ଆସୁଛନ୍ତି? କିଛି ସାଙ୍ଗ ମିଶି ଭାବିଛୁ, ହେଲେ ଏଯାଏଁ ସମସ୍ତଙ୍କୁ କଣ୍ଟାକ୍ଟ କରିପାରିନୁ। ଗୋଟେ ହ୍ୱାଟ୍ସଆପ ଗ୍ରୁପ ବନେଇଛୁ ଆଉ ଯାହା ନମ୍ବର ମିଳୁଛି ଆଡ କରୁଛୁ। ଭାଇ, ତୋ ନମ୍ବର ମୁଁ ଆଡ କରିଦଉଛି କହି ମୁଁ କିଛି କହିବା ପୂର୍ବରୁ ହିଁ ସେ ମୋ ନମ୍ବରକୁ ଗ୍ରୁପରେ ଆଡ କରିଦେଲା। ମୁଁ କିଛି ନ କହିପାରି ଲଞ୍ଚ ସାରି ରୁମକୁ ଫେରିଲି। ରୁମରେ ପହଞ୍ଚି ରେଷ୍ଟ ନେଉ ନେଉ ମୋ ଆଖି ନିଦରେ ଲାଗିଯାଇଥାଏ। ପାଖାପାଖି ସନ୍ଧ୍ୟା 6ଟା ହେଲାରୁ ମୋ ନିଦ ଭାଙ୍ଗିଲା। ମୁଁ ମୋବାଇଲ ଆଣି ଦେଖେ ଯେ ତ ମୋ ଫୋନକୁ ଗୋଟେ ଅଜଣା ନମ୍ବରରୁ ମେସେଜ ଆସିଥାଏ ହ୍ୱାଟ୍ସଆପରେ। ମୁଁ ଖୋଲି ଦେଖେ, ଗୋଟେ ସୁନ୍ଦରୀ ତରୁଣୀର ମେସେଜ, "ହ୍ୟାଲୋ ଆନିତ୍ୟ।" ମୁଁ କହିଲି, "ହ୍ୟାଲୋ", ବଟ୍ ତରୁଣୀ ଜଣକ, "I am Riya, Riya Mohapatra." ମୁଁ ଆଶ୍ଚର୍ଯ୍ୟ ହୋଇ କହିଲି, "ଓ, ହେଲେ ମୋ ନମ୍ବର କେଉଁଠି ମିଳିଲା?" ରିୟା, "ଗ୍ରୁପରୁ।" ମୁଁ, "ଓ।" ରିୟା, "ଗେଟ୍ ଟୁଗେଦର ପାଇଁ ଆସିଛ କି ନାହିଁ?" ମୁଁ, ଏଯାଏଁ ଡିସାଇଡ୍ କରିନି। ଏମିତି 2-4 ମିନିଟ୍ କଥା ହୋଇ ମୁଁ ତାକୁ ମେସେଜ କଲିନି, କାହିଁକି ନା ମୁଁ ଗୁନୁ ଛଡା ଆଉ କାହା ସହ କ୍ଲୋଜ ହେବାକୁ ଚାହୁଁନଥିଲି ଆଉ ରିୟାର କଥା ବି ମତେ ଟିକେ ଅଜବ ବି ଲାଗୁଥିଲା। ହ୍ୱାଟ୍ସଆପ୍ କ୍ଲୋଜ କରି ବାଲକୁନିକୁ ଆସି ଗ୍ରୀନ୍ ଟି ପିଉଥାଏ ଆଉ ଫୋନକୁ ଦେଖୁଥାଏ କେତେବେଳେ ଗୁନୁର କଲ୍ ଆସିବ। ରାତି 8ଟା ପାଖାପାଖି ଗୁନୁର ଫୋନ ଆସିଲା। ମୁଁ କହିଲି, "ଏତେ ସମୟ ହେଲାଣି, କୋଉଠି ଥିଲୁ? ଏମିତି କଣ କିଏ ବୁଲେ?" ମୁଁ ଚିଡିକି କହିଲି। ରୁଚିକା, "ସରି, ରାଗନି, ବୁଲାବୁଲି କରୁ କରୁ ଟିକେ ଲେଟ୍ ହେଇଗଲା।" ମୁଁ କହିଲି, "ଟିକିଏ ଲେଟ୍ ଏଇଟା? ଦିନ ଯାଇ ରାତି ହେଲାଣି ଆଉ ତୁ କହୁଛୁ ଟିକିଏ ଲେଟ୍?" ରୁଚିକା, "ସରି, ମାଫି ପ୍ରଭୁ ମାଫି, କ୍ଷମା କର, କ୍ଷମା କର ହେ ମୋ ପ୍ରଭୁ, ତୁମ ଶରଣରେ ସମର୍ପିତ ମୁଁ। ମୁଁ, ତତେ ତ ମଜାକ ଲାଗିବ ନା, ଆଉ କାହାର ମନ କଥା କେମିତି ବୁଝିବୁ ତୁ? ରୁଚିକା କାନ୍ଦ କାନ୍ଦ ହୋଇ, "ରିଅଲି ସରି ଆନି ଭାଇ।" ମୁଁ କହିଲି, "ହଉ ହଉ, କାନ୍ଦନି, ହେଲେ ଏମିତି ଲେଟ୍ ନ କରୁ ଯେମିତି ଆଉ କେବେ।" ରୁଚିକା, ପଜେସିଭ ବୟଫ୍ରେଣ୍ଡ କହିଲା ଭଳି ଲାଗୁଛ ଆନି ଭାଇ। ମୁଁ, ତତେ ତ ମଜାକ ଲାଗୁଛି ନୁହଁ, ଡ୍ରାମା କୁଇନ୍। ବାହାରେ ରହି ଏମିତି ଏକା କେହି ଏତେ ରାତି ଯାଏଁ ବୁଲେ? ରୁଚିକା, ଏକା ଏକା କୋଉଠି ଯେ, ଫ୍ରେଣ୍ଡଙ୍କ ସହ ଯାଇଥିଲି। ମୁଁ, ସେ ଯାହା ହେଉ, ନେକ୍ସଟ ଟାଇମ ଏତେ ରାତି ଯାଏଁ ବାହାରେ ବୁଲାବୁଲି ଦରକାର ନାହିଁ ତୋର। ଦୁନିଆ ଯେଉଁ ଖରାପ ହେଲାଣି, ଆଗ ନିଜେ ସେଫ୍ଟି ଦେଖ, ତାପରେ ଏନ୍ଜୟ। ରୁଚିକା, "ଓକେ ବସ୍।" ମୁଁ ଚୁପ୍ ରହି ମାଇଣ୍ଡକୁ ଥଣ୍ଡା କଲି ଆଉ ଡିନର କରି ଶୋଇବାକୁ ଆସିଲି। ଗୁନୁ ଲାଇନରେ ଥାଏ ସେମିତି। ରୁଚିକା, "ଆନି ଭାଇ, ଏ ଗୋଟେ କଣ ଗ୍ରୁପଟେ ହୋଇଛି?" ମୁଁ କହିଲି, "ହଁ, ସେ ଗେଟ୍ ଟୁଗେଦର ପାଇଁ।" ରୁଚିକା, "ତୁମେ ଆସିବ?" ମୁଁ, ତୁ ଆସିଲେ ଯିବି, କାହିଁକି ନା ତୁ ତ ଜାଣିଛୁ ମୋର କାହା ସହ ସେମିତି କଣ୍ଟାକ୍ଟ କି ମିଶାମିଶି ଭଲ ନାହିଁ। ରୁଚିକା, ମୁଁ ଗଲେ ତୁମକୁ ଜମା ବି ବୋର ଲାଗିବନି। ଆପଣଙ୍କ ସେବାରେ ଏ ଦାସୀ ସର୍ବଦା ବ୍ୟସ୍ତ ମଣିମା। ତା କଥା ଶୁଣି ହସିଲି ମୁଁ ଆଉ କହିଲି, କାହାକୁ କେମିତି ମନାଯାଏ ତତେ ଖୁବ୍ ଭଲରେ ଜଣା ଗୁନୁରି। ରୁଚିକା, ଏ ଭାଇ ଶୁଣିଲ, ଏ ପିଲାଟା କିଏ କହିଲ, ମତେ ମେସେଜ କରିଛି କହି ସେ ନମ୍ବର ପଠେଇଲା ମତେ। ମୁଁ କହିଲି, ଏ ପରା ପ୍ରତ୍ୟୟ। ରୁଚିକା, ଓ ଆଚ୍ଛା, ପ୍ରତ୍ୟୟ ବାବୁ। କିଛି ଦିନ ତଳେ ସେ ରିୟା ସହ କଥା ହେବାର ଶୁଣିଥିଲି ଆଉ ଆଜି ମତେ ମେସେଜ କରିଦେଇଛି। ମୁଁ, କଣ ପ୍ରତ୍ୟୟ ରିୟା ସହ କଣ୍ଟାକ୍ଟରେ ଅଛି? ରୁଚିକା, ଠିକରେ ତ ଜାଣିନି, ହେଲେ ଛାଡ ସେ କଥା। ତୁମେ କେବେ ଆସୁଛ କହିଲ ଓଡିଶା? ମୁଁ, ଆର ସପ୍ତାହରେ ପ୍ରୋଜେକ୍ଟ କାମରେ ଯାଉଛି। ରୁଚିକା, ଓ ଇଏ, ଆସ ଆସ, ଜଲ୍ଦି ଆସ, ମୁଁ ଆମ୍ପୁଡିବି ତମକୁ। ମୁଁ ହସିକି କହିଲି, ବିଲେଇ? ରୁଚିକା, ମ୍ୟାଉ ମ୍ୟାଉ। ମୁଁ ତାର ସେ ବିଲେଇ ଆୱାଜ ଶୁଣି ହସି ହସି ଗଡ଼ିଲାଣି ସେତେବେଳକୁ। ହେଲେ ଏସବୁ କଥା ଭିତରେ ରିୟା ମତେ ମେସେଜ କରିଛି ଏକଥା କହିବାଟା ଗୁନୁକୁ ଭୁଲି ଯାଇଥିଲି। ଏମିତି ସବୁଦିନ ଗୁନୁ ସହ କଥା, ଅଫିସ ୱାର୍କରେ ଗୋଟେ ସପ୍ତାହ ହେବାକୁ ବସିଲାଣି ବୋଲି ମୋର ମନେ ନଥାଏ। ସେପଟେ ପ୍ରତ୍ୟୟ ଆଉ କିଛି ସ୍କୁଲ ଫ୍ରେଣ୍ଡସ୍ ମିଶି ଗେଟ୍ ଟୁଗେଦର ପାଇଁ ଆୟୋଜନରେ ବ୍ୟସ୍ତ ଥାନ୍ତି। ଓଡିଶାକୁ ଯିବା ପୂର୍ବ ଦିନ ରାତିରେ ଫୋନରେ ଗୁନୁ ସହ କଥା ହେଉଥାଏ। ରୁଚିକା, କାଲି କେତେବେଳେ ଆସୁଛ? ମୁଁ, କାଲି ସକାଳେ ବାହାରିବୁ, ପହଞ୍ଚୁ ପହଞ୍ଚୁ 8:30 କି 9ଟା ହୋଇଯିବ। ରୁଚିକା, ଓକେ, ଆସିଲେ ରହିବ କୋଉଠି? ମୁଁ, ପ୍ରତ୍ୟୟ ଘରେ ରହିବୁ, ଅଙ୍କଲ ଆଣ୍ଟି ତ ବାଙ୍ଗାଲୋରରେ ଅଛନ୍ତି, ସୋ ସେ କହିଲା ହୋଟେଲରେ ନ ରହି ତାଙ୍କ ଘରେ ରହିବାକୁ। ରୁଚିକା, ଭଲ ହେଲା। ମୁଁ, କାହିଁକି ତତେ ଏତେ ଖୁସି ଲାଗୁଛି? ରୁଚିକା, ହଉ ତେବେ କାନ୍ଦୁଛି ଏଁ ଆ। ମୁଁ, ବାସ୍ ସେତିକି, ମୋ ଫୋନରେ ତ ଲୁହ ବନ୍ୟାରେ ଭାସିଯିବ। ଆଚ୍ଛା, ତୁ ଏବେ ରିୟାର କଣ୍ଟାକ୍ଟରେ ଅଛୁ କି? ରୁଚିକା, ହଁ, ସେ ଆଉ ମୁଁ ଗୋଟେ କମ୍ପାନୀରେ ଅଛୁ ଆଉ ଦିଲ୍ଲୀରେ ବି ଆମେ ଦୁହେଁ ସାଙ୍ଗରେ ଆପ୍ଲାଏ କରିଛୁ। ମୁଁ କହିଲି, ଓ। ରୁଚିକା, କଣ ହେଲା କି ସଡନ ତା କଥା ପଚାରିଲ? ମୁଁ, ନାଇଁ, ସେମିତି କିଛି ନାହିଁ। ହେଉ, ମୁଁ ଯାଇ ପ୍ୟାକିଂ କରେ, ତୁ ଶୋଇବୁ ଯା। ଓକେ, ଗୁଡ ନାଇଟ୍, କାଲି ଗେଟ୍ ଟୁଗେଦର ଦେଖା ହେବ କହି ଫୋନ ରଖିଲା। ପ୍ଲେସ୍ ଭୁବନେଶ୍ୱର, ଓଡ଼ିଶା। ପ୍ଲେନରୁ ଓହ୍ଲେଇ ମୁଁ ଆଉ ପ୍ରତ୍ୟୟ ପ୍ରତ୍ୟୟ ଘରକୁ ଗଲୁ। ସେଠି ପହଞ୍ଚିବାରୁ ପ୍ରତ୍ୟୟ ମତେ ମୋ ରୁମ୍ ଦେଖାଇ ଫ୍ରେଶ ହେବାକୁ କହି ତା ରୁମକୁ ଗଲା। ମୁଁ ବି ଟାୟାର୍ଡ ଥିବାରୁ ଖାଇସାରି ରେଷ୍ଟ ନେଲି। ପ୍ରତ୍ୟୟ ଆସି କବାଟ ପାଖରେ ଡାକିବାରୁ ମୋ ନିଦ ଭାଙ୍ଗିଲା ଆଉ ସାଙ୍ଗ ହୋଇ ଆମେ ଗେଟ୍ ଟୁଗେଦର ପାଇଁ ଡ୍ରେସ୍ ଚୁଜ୍ କରିବାକୁ ଆସିଲୁ। ଏଇଠି ମୁଁ କହି ରଖେ, ମୁଁ ମୋର ସବୁ କିଛି କାମରେ ବହୁତ ଚୁଜି ଆଉ ଷ୍ଟାଇଲିଶ ଥିଲି। ସନ୍ଧ୍ୟା ହେବାରୁ ରେଡି ହୋଇ ଗେଟ୍ ଟୁଗେଦର ପାଇଁ ହୋଟେଲକୁ ଗଲୁ। ହ୍ୱାଇଟ୍ ସାର୍ଟ ଉପରେ ସିଙ୍ଗଲ ବ୍ରେଷ୍ଟେଡ ଫୁଲ ସ୍ଲିଭ ବ୍ଲୁ ବ୍ଲାଜରଟେ, ହାତରେ ରୋଲେକ୍ସ ସିଲଭର ମେଟାଲିକ ୱାଚଟେ ପିନ୍ଧି ଆଗେଇଲି। ମୁଁ ଆଉ ପ୍ରତ୍ୟୟ ଯାଇ ହୋଟେଲରେ ବସିଥାଉ ଆଉ ପୁରୁଣା ଫ୍ରେଣ୍ଡସ୍ଙ୍କ ସହ କଥାବାର୍ତ୍ତା ଚାଲିଥାଏ। ଏତିକି ବେଳେ ମୋ ପାଖକୁ ରିୟା ହ୍ୟାଣ୍ଡସେକ୍ କରିବାକୁ ଆସିଲା।
ରିୟା, "ହାଇ ଆନିତ୍ୟ।" ମୁଁ, "Hello." Riya, "Are you enjoying?" ମୁଁ, "Yeah." Riya, "Do you want something?" ମୁଁ କହିଲି, "No, it's okay." Riya ଆଉ କିଛି କହିବାକୁ ଯାଉଥିଲା ବେଳେ ମୁଁ ବିଜୟକୁ ଦେଖି, "ହେ ବିଜୟ, ବିଜୟ, ହ୍ୱାଟ୍ସଆପ୍ ବ୍ରୋ।" ମୁଁ ବିଜୟକୁ ଡାକିଦେଇ ରିୟାକୁ ଏକ୍ସକ୍ୟୁଜ ମି କହି ପଳେଇ ଆସିଲି। ଏମିତି ଫ୍ରେଣ୍ଡଙ୍କ ସହ କଥା ହେଉଥାଏ, ହେଲେ ସେତେବେଳେ ଯାଏଁ ଗୁନୁକୁ ହିଁ ମୋ ନଜର ଖୋଜୁଥାଏ, ହେଲେ ସେ ଆସିନଥାଏ। ଏତିକି ବେଳେ ଜଣେ ୱେଟର ଡୋର ଖୋଲିବାରୁ ଆମେ ସବୁ ପଛକୁ ବୁଲି ଦେଖିଲୁ। ଆଉ ୱେଟରକୁ ଦେଖି ଆଖି ଫେରାଇ ଆଣୁ ଆଣୁ ମୋ ଆଖି ପୁଣି ଡୋର ପାଖରେ ରହିଗଲା। ହାଲକା ୟେଲୋ କଲରର ଶାଢୀ, ଡିପ୍ ରେଡ୍ ବ୍ଲାଉଜ ଆଉ ନିଜର ରେଶମୀ କେଶକୁ ସମୁଦ୍ରର ଲହରୀ ଆଗକୁ ପକେଇ କେହି ଜଣେ ଆଗେଇ ଆସିଥିବାର ଦେଖିଲି। ତା ଚେହେରାରେ ପଡୁଥିବା ହାଲକା ଆଲୁଅ ଆଉ ତାର ଭ୍ରୁଲତା ମଧ୍ୟରେ ଥିବା ଲାଲ ବିନ୍ଦି ପୁରା ଗଜବ ଲାଗୁଥିଲା। ତା କାନର ଗୋଲ୍ଡେନ ଝୁମକା ଯେମିତି ତା ଗାଲକୁ ଚୁମୁଥିଲା। ସେ ଯେତେବେଳେ ଚାଲି ଚାଲି ଆସି ମୋ ପାଖରେ ପହଞ୍ଚିଲା, ମୋ ଆଖି ସେମିତି ବିନା ପଲକରେ ତାକୁ ଦେଖୁଥାଏ। ଆଉ ସେ ଯେ ଗୁନୁ, ମତେ ବିଶ୍ୱାସ ହେଉନଥାଏ। ଗୁନୁ ମୋ ପାଖକୁ ଆସି କହିଲା, "ହାଇ ମିଷ୍ଟର ହ୍ୟାଣ୍ଡସମ୍।" ମୁଁ ମୋ ହୋସକୁ ଆସି, "Hello miss Chandi." Ruchika, "Seriously, I hate you." ମୁଁ ସ୍ମାଇଲଟେ ଦେଇ ଚୁପଚାପ ତାକୁ ଦେଖୁଥାଏ, ହେଲେ କିଏ କଣ ଭାବିବ ବୋଲି ଅକୱାର୍ଡ ବି ଲାଗୁଥାଏ। ରୁଚିକା, "କେତେବେଳେ ପହଞ୍ଚିଲ? ମୁଁ ତୁମ ଫୋନକୁ ୱେଟ୍ କରିଥିଲି। ମୋର ମନେ ନଥିଲା ଗୁନୁକୁ ଫୋନ କରିବାକୁ। ମୁଁ ଆସି ଟାୟାର୍ଡ ହେଇ ଶୋଇ ଯାଇଥିଲି।" ସୋ ରୁଚିକା, "ହଁ ଜାଣିଛି, ଆଉ ସେଇ ଲାଗି କିଛି କହୁନି ହେଲା।" ମୁଁ କହିଲି, "ଓକେ।" ରୁଚିକା, "କଣ ଓକେ? Thank you କୁହ, ଛାଡ଼ିଦେଲି ଏଥର।" ମୁଁ, "Thank you Mary ମା।" ଏତିକି ବେଳେ କିଛି ଫ୍ରେଣ୍ଡସ୍ ଆସି ଆମ ପାଖରେ ପହଞ୍ଚିଲେ। ଆଉ ତା ଭିତରୁ ରଞ୍ଜନ କହିଲା, "ହେ ଗୁନୁ, ଆମ ସହ ବି କିଛି କଥା ହେବା ପାଇଁ ରଖେ। କଣ ଆଜି ବି ସେମିତି ଆନିତ୍ର ପେଟ୍ ହେଇକି ଅଛୁ?" ମୁଁ ରାଗରେ ଆଗେଇ ଆସିଲା ବେଳେ ଗୁନୁ ମୋ ହାତ ଧରି ଅଟକେଇ ରଖିଲା ଆଉ କହିଲା, "Yeah, sure. Do you have any problem, bro? ମୁଁ ତ ପେଟ୍ ହେଇକି ତାଙ୍କ ଦିଲରେ ଅଛି, ବଟ୍ you ଆଜି ଯାଏଁ କେଉଁ ଗୋଟେ ଝିଅର ଗୋଡ ତଳେ ରହିବାର ତ ଯୋଗ୍ୟତା ନାହିଁ।" କହି ମୋ ହାତ ଧରି ସେଇଠୁ ଟାଣିକି ନେଇ ଆସିଲା। ମତେ ବହୁତ ଖୁସି ଲାଗିଲା, ହେଲେ ପୁଅଙ୍କ ମେଲ୍ ଇଗୋ ହର୍ଟ ହେବାର ରେଜଲ୍ଟ ବି ଜଣାଥିଲା। ମୁଁ ରାଗିକି କହିଲି, "ତୁ ମତେ ଅଟକେଇଲୁ କାହିଁ? ଆଉ ତା ସହ ତୁ କାହିଁ ଯୁକ୍ତି କରୁଥିଲୁ?" କହି ତା ପାଖରୁ ପଳେଇ ଆସିଲି। ଏତିକି ବେଳେ ଲାଇଟ୍ ଅଫ୍ ହୋଇଗଲା ଆଉ ଫୋକସ୍ ଲାଇଟ୍ରେ ଜଣେ ସାଙ୍ଗ ଆସି କପଲ ଡ୍ୟାନ୍ସ କମ୍ପିଟିସନ ପାଇଁ ଆନାଉନ୍ସମେଣ୍ଟ କଲା।
ଏତିକି ବେଳେ ପ୍ରତ୍ୟୟ ଆସି
ସବୁ ତାଳି ମାରୁଥାନ୍ତି। ମିକ୍ସର ଡ୍ୟାନ୍ସ ପାର୍ଟନର ହେବାକୁ ପ୍ରପୋଜ କଲା ଆଉ ଗୁନୁ ବି ରାଜି ହୋଇ ତା ହାତରେ ହାତ ରଖି ଡ୍ୟାନ୍ସ ଫ୍ଲୋରକୁ ଗଲା। ଏସବୁ ଦେଖି ମୁଁ ସହିପାରୁନଥାଏ। ନିଜକୁ ପସନ୍ଦ ଥିବା ଝିଅକୁ କଣ କେହି ଆଉ କାହା ସହ ଦେଖି ସହ୍ୟ କରିପାରେ? ଏତିକି ବେଳେ ରିୟା ଆସି ମତେ ଡ୍ୟାନ୍ସ କରିବାକୁ ଡାକେ ଆଉ ମୁଁ ବି ରାଜି ହୋଇ ତା ସହ ଯାଏ। ଏମିତି ଡ୍ୟାନ୍ସ କରୁ କରୁ ପାର୍ଟନର ଚେଞ୍ଜ କରିବା ଟାଇମରେ ମୁଁ ପ୍ରତ୍ୟୟ ଠାରୁ ଗୁନୁକୁ ଛଡେଇ ଆଣି ତା ସହ ଡ୍ୟାନ୍ସ କରିବାକୁ ଲାଗିଲି। ତା ଅଣ୍ଟାରେ ପ୍ରତ୍ୟୟର ଛୁଇଁବାର ଦେଖି ମତେ ପ୍ରବଳ ରାଗ ଲାଗୁଥିଲା, ହେଲେ ଗୁନୁ ଜାଣିଲେ କଣ ଭାବିବ ବୋଲି କିଛି କହିପାରୁନଥିଲି। ଏଇ ରାଉଣ୍ଡ ସରିଲା ପରେ ରାଉଣ୍ଡ ଥିଲା କପଲ ରାଉଣ୍ଡ। କପଲ ରାଉଣ୍ଡର ନେକ୍ସଟ ପାର୍ଟ ଥିଲା ବେଲୁନ ସେଫ୍ଟି ଗେମ୍। ରୁଲ ଥିଲା, ଦୁଇ ଜଣ ପାର୍ଟନରଙ୍କୁ ପଛ କରି ପରସ୍ପର ସହିତ ହାତକୁ ହାତ ବନ୍ଧା ହେବ ଆଉ ତାଙ୍କ ପିଠି ମଧ୍ୟରେ ବେଲୁନକୁ ରଖାଯିବ। ତାପରେ ସେଫ୍ଟିର ସହ ବେଲୁନକୁ ଗୋଟେ ସାଇଡରୁ ଅନ୍ୟ ଗୋଟେ ସାଇଡକୁ ନିଆଯିବ। ମୁଁ ଆଉ ଗୁନୁ ପାର୍ଟନର ଥାଉ। ରୁଚିକା, "ଆନି ଭାଇ, ଏ ରାଉଣ୍ଡ ଯେମିତି ହେଲେ ବି ଆମକୁ ଜିତିବାକୁ ହବ, ଓକେ?" ମୁଁ କହିଲି, "ଓକେ।" ରୁଚିକା, "ମୋ ହାତକୁ ଜାବୁଡି ଧରିବ ଆଉ ବଡିକୁ ଫ୍ରି ରଖିବ, ତେବେ ଆମେ ସହଜରେ ବେଲୁନକୁ ନ ଫଟେଇ ଅଧିକ ବେଲୁନ କଲେକ୍ଟ କରିପାରିବା।" ମୁଁ କହିଲି, "ଓକେ, ଡନ୍।" ଏଇ ଷ୍ଟ୍ରାଟେଜିରେ ଆମେ ଆମ ହାତକୁ ବାନ୍ଧିଲୁ। ମୋ ହାତ ଗୁନୁ ହାତରେ ରଖିବାକୁ ମତେ ଅକୱାର୍ଡ ଲାଗୁଥିଲା ବେଳେ ଗୁନୁ ନିଜେ ମୋ ହାତକୁ ଧରି ରଖିଲା ଆଉ କହିଲା, "ଆନି ଭାଇ, ରେଡି ହୋଇଯାଅ।" ତା ସ୍ପର୍ଶରେ ମତେ ଆଉ କିଛି ଦେଖାଯାଉନଥାଏ କି କିଛି ଶୁଣାଯାଉନଥାଏ। ବାସ୍ ତା ସହ ତାଳରେ ତାଳ ମିଶେଇ ମୁଁ ବେଲୁନ ନେଇ ଚାଲୁଥାଏ। କେତେବେଳେ ଯେ ସେ ରାଉଣ୍ଡ ସରିଯାଇଥାଏ, ଜଣା ପଡୁନଥାଏ ମତେ। ହାତ ଖୋଲିଲା ପରେ ବି ମୁଁ କେବଳ ଗୁନୁକୁ ହିଁ ଦେଖୁଥାଏ। ଏସବୁ ମଧ୍ୟରେ ବେଲୁନ ଗଣା ଚାଲିଥାଏ ଆଉ ଗୁନୁ ଫିଙ୍ଗର କ୍ରସ୍ କରି ଭଗବାନଙ୍କୁ ପ୍ଲିଜ ଗଡ, ଆମର ଅଧିକ ବେଲୁନ ଥାଉ ବୋଲି ପ୍ରାର୍ଥନା କରୁଥାଏ। ତାର ଏଇ ଚପଳାମି ମତେ ପାଗଳ କରୁଥାଏ ଆଉ ମୁଁ ତାକୁ ସେମିତି ଚାହିଁ ରହିଥାଏ। ଏତିକି ବେଳେ ଆମେ ଫାଷ୍ଟ ହେଇ ନେକ୍ସଟ ରାଉଣ୍ଡ ପାଇଁ କ୍ୱାଲିଫାଇଡ ବୋଲି ଆନାଉନ୍ସ ହେବାରୁ ସେ ପାଗଳ ଭଳିଆ ମୋ ବାହୁକୁ ଜାବୁଡି ଧରି ଡେଇଁବାକୁ ଲାଗିଲା। ନର୍ମାଲି କେହି ଏମିତି କରିଥିଲେ ଚାପୁଡ଼ାଟେ କଷି ଦେଇଥାନ୍ତି, ହେଲେ ଯେ ଗୁନୁ, ମତେ ତାର ଏମିତି ପିଲାଳିଆମି ତା ଆଡକୁ ଢଳି ଯିବାକୁ ଯେମିତି ବାଧ୍ୟ। ନେକ୍ସଟ ରାଉଣ୍ଡ ଥିଲା ଲାଷ୍ଟ ରାଉଣ୍ଡ। ରୁଚିକା, "ଏତେ କଷ୍ଟରେ ଆମେ ଲାଷ୍ଟ ରାଉଣ୍ଡରେ ପହଞ୍ଚିଛୁ, ଜି ଜାନ୍ ଲଗାଇ ଜିତିବାକୁ ପଡିବ, ହେଲା? Are you ready, ଆନି ଭାଇ?" ମୁଁ ହସି ହଁଟେ ମାରିଲି। ଏଇ ରାଉଣ୍ଡ ଥିଲା ରୁମାଲ ଡ୍ୟାନ୍ସ। ରୁମାଲ ଯେତେ ଛୋଟ ହେବ, ସେତେ କଷ୍ଟ ଏଇ ରୁମାଲରେ ଡ୍ୟାନ୍ସ କରିବାକୁ। ଏମିତି ଡ୍ୟାନ୍ସ କରୁ କରୁ ଲାଷ୍ଟ ରାଉଣ୍ଡରେ ରୁମାଲ ଛୋଟ ପଡିବାରୁ କଣ କରିବି ଭାବୁଥିଲା ବେଳେ ଗୁନୁକୁ କହିଲି, "ତୋ ଅଣ୍ଟାକୁ ଧରିବି?" ରୁଚିକା ହସିଲା ଆଉ କହିଲା, "ତୁମେ ଦିଲ୍ଲୀରେ ରହୁଛ ଟି? ମତେ କାହିଁ କେଜାଣି ଡାଉଟ ହେଉଛି।" ଏକଥା ଶୁଣି ମୋ ମେଲ୍ ଇଗୋ ହର୍ଟ ହେବାରୁ ତାକୁ ଶୂନ୍ୟରେ ଉଠେଇ ଆଣି ତା ଅଣ୍ଟାକୁ ଧରି ଡ୍ୟାନ୍ସ କରିବାକୁ ଲାଗିଲି। ସେ ମୋ ମୁହଁକୁ ଆଶ୍ଚର୍ଯ୍ୟ ହୋଇ ଚାହିଁଥାଏ। ଏମିତି ଡ୍ୟାନ୍ସ କରୁ କରୁ ଲାଇଟ୍ ଅନ୍ ହେବାରୁ ଆମେ ସମସ୍ତଙ୍କ ତାଳି ଶୁଣି ଦୁଇ ଜଣ ହୋସକୁ ଆସିଲୁ, ବଟ୍ କେହି କାହା ମୁହଁକୁ ଦେଖି ପାରୁନଥାଉ। ଏତିକି ବେଳେ ଆନାଉନ୍ସ ହେଲା, ରଞ୍ଜିତ ଆଉ ପୁଷ୍ପା ଥାର୍ଡ, ପ୍ରତ୍ୟୟ ଆଉ ରିୟା runner and the first prize goes to, Gunu ମୋ ହାତକୁ ଧରି ରଖିଥାଏ, ମିଷ୍ଟର ଆଣ୍ଡ ମିସେସ୍ ରୟ ଚୌଧୁରୀ। ଗୁନୁ ଏକଥା ଶୁଣି ଦୌଡ଼ି ଯାଉ ଯାଉ ହଠାତ୍ ଅଟକିଗଲା। "You are mistaken, we are not married." Anchor ଜଣକ ସରି କହି ନେମ୍ ଆନାଉନ୍ସ କଲା ଆଉ ଆମେ ଦୁଇ ଜଣ ଯାଇ ପ୍ରାଇଜ ରିସିଭ କଲୁ। ତାପରେ ଡିନର ସାରି ସବୁ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ପ୍ରସ୍ତୁତ ହେଉଥାଉ। ଏତିକି ବେଳେ ଦେଖିଲି ରିୟା ପ୍ରତ୍ୟୟ ସହ କିଛି ବିଷୟରେ କଥା ହେଉଥାଏ। ମୁଁ ଯିବାରୁ ସେମାନେ ଚୁପ୍ ହୋଇଗଲେ ଆଉ ମୁଁ ପ୍ରତ୍ୟୟକୁ ଡାକିଲି ଘରକୁ। ଆମେ ଯିବାକୁ ବାହାରିଲା ବେଳେ ଦେଖିଲି ଗୁନୁ ଛୋଟେଇ ଛୋଟେଇ ଆସୁଛି। ତାକୁ ଦେଖି ପଚାରିଲି, "କଣ ହେଲା ତୋର?" ରୁଚିକା, "ମୋ ହିଲ୍ ଭାଙ୍ଗିଗଲା କହି ତା ଗୋଡ ଦେଖାଇଲା। ଏବେ ମୁଁ କେମିତି ଯିବି ଯେ? ମୁଁ, ଚାଲ, ମୁଁ ଆଉ ପ୍ରତ୍ୟୟ ତତେ ଛାଡି ଦେଇ ଆସିବୁ। ହେଲେ ପ୍ରତ୍ୟୟ ଯେ ମୋ ସହ ଯାଉ ମୁଁ ଚାହୁଁନଥିଲି। ପ୍ରତ୍ୟୟ, ହଁ ଚାଲ ଚାଲ କହି ଆସୁଥିବା ବେଳେ ମୁଁ କହିଲି, ଆରେ ରିୟା, ତୁମେ କେମିତି ଯିବ? ରିୟା, ଟ୍ୟାକ୍ସିକୁ ଫୋନ କରିବି। ମୁଁ କହିଲି, ପ୍ରତ୍ୟୟ, ତୁ ଟିକେ କମ୍ପାନୀ ଦେଇଦେ। ପ୍ରତ୍ୟୟ ଆଉ କଣ କହିବ, ବାଧ୍ୟରେ ହଁ କହିଗଲା ରିୟା ସହ। ମୁଁ ବି ଗୁନୁକୁ ନେଇ କାରରେ ଗଲି। ରୁଚିକା, ଆନି ଭାଇ, ଯାହା କୁହ, ଆଜି ପାର୍ଟିରେ ଏନ୍ଜୟ ମସ୍ତ ହେଲା। ମୁଁ ତ କେବେ ଭାବିନଥିଲି ତୁମ ଭିତରେ ଏତେ ଟ୍ୟାଲେଣ୍ଟ ଭରି ରହିଛି ବୋଲି। ଏତିକି କହି ସେ ମୋ କାନ୍ଧରେ ସାବାସୀ ଜଣାଇଲା। ରୁଚିକା, ଆଚ୍ଛା, ଆମେ ଦୁଇ ଜଣ ଜିତିଲୁ ତ ପ୍ରାଇସ୍ ଟା ଦୁଇଟା ହବା କଥା କି ନାଇଁ? ଗୋଟେ କାହିଁ ହେଲା ଯେ? ମୁଁ ହସି ହସି କହିଲି, ତୁ ସେଇଟା ରଖିନେ। ରୁଚିକା ମତେ ଦେଖି କହିଲା, ମୁଁ ତ ରଖିବି, ତୁମ ମନ କଷ୍ଟ ହେବନି? Okay, I have an idea. ମୁଁ କହିଲି, କଣ ସେ ଆଇଡିଆ? ରୁଚିକା, ମୁଁ 6 ମାସ ରଖିବି ଆଉ ତୁମେ 6 ମାସ ରଖିବ, because sharing is caring, okay? ମୁଁ କହିଲି, ହୁଁ ହୁଁ ହୁଁ। ରୁଚିକା, ଦେନ୍ ଡିଲ୍। ମତେ ତା ଚପଳାମି ଦେଖି ହସ ଲାଗିଲା ଆଉ ହଁ ଡିଲ୍ କହି ତାକୁ ତା ରୁମରେ ଛାଡି ମୁଁ ଘରକୁ ଫେରିଲି। ମୁଁ ପହଞ୍ଚିବା ପୂର୍ବରୁ ପ୍ରତ୍ୟୟ ପହଞ୍ଚି ହଲରେ ଟିଭି ଦେଖୁଥାଏ। ମତେ ଦେଖି ପ୍ରତ୍ୟୟ ମତେ ତା ପାଖରେ ବସିବା ପାଇଁ କହିଲା। ମୁଁ ଆସି ତା ପାଖରେ ପରେ ସୋଫା ଉପରେ ବସିବାରୁ ପ୍ରତ୍ୟୟ ମତେ ଦେଖି ଟିକେ ସ୍ମାଇଲ ଦେଲା। ମୁଁ ତାର ଏମିତି ହସିବା ଦେଖି ନିଜକୁ ଅନକମ୍ଫର୍ଟେବଲ ଫିଲ୍ କଲି ଆଉ ପଚାରିଲି, ଏମିତି ହସିଲୁ କାହିଁକି? କିଛି ନାହିଁ, ବାସ୍ ଏମିତି ହିଁ। ମୁଁ, ଏମିତି ମାନେ ବୁଝିପାରିଲିନି କହି ପାଣି ଗିଲାସ ଉଠେଇ ଆଣି ପିଇବାକୁ ଲାଗିଲି। ପ୍ରତ୍ୟୟ, ତତେ କିଛି ପଚାରିବି, ଯଦି ସତ କହିବୁ? ମୁଁ କହିଲି, ହଁ ପଚାର। ପ୍ରତ୍ୟୟ, do you like Ruchika? ପ୍ରତ୍ୟୟ ଠାରୁ ଏମିତି ଡାଇରେକ୍ଟ କ୍ୱେଶ୍ଚିନ୍ ଶୁଣି ମୁଁ ଯେଉଁ ପାଣି ପିଉଥିଲି ମୋ ମୁଣ୍ଡକୁ ଚଢିଯିବାରୁ କାଶି ପକାଇଲି। ମୁଁ କହିଲି, ସେମିତି କିଛି ନାହିଁ କହି ଗ୍ଲାସକୁ ଆଙ୍ଗୁଳିରେ ଘଷିବାକୁ ଲାଗିଲି। ପ୍ରତ୍ୟୟ, Are you sure? ମୁଁ କହିଲି, Yes, I am. Pratyaya, then no problem, now I can easily move my steps toward Gunu. ଏମିତି ଶୁଣି ମତେ ଯେମିତି ଝଟକା ଲାଗିଲା ଆଉ ଜୋରରେ କହିଲି, ନାଇଁ। ପ୍ରତ୍ୟୟ, କାହିଁକି? ତୁ ତ ତାକୁ ପସନ୍ଦ କରିନୁ, ତେବେ ପ୍ରୋବ୍ଲେମ କଣ? ମୁଁ କହିଲି, ନା ନା, କିଛି ନାହିଁ, ବଟ୍ ମତେ ଲାଗୁନି ଗୁନୁ ତତେ ପସନ୍ଦ କରିବ ବୋଲି। Don't worry bro, ସେ କଥା ମୋ ଉପରେ ଛାଡିଦେ କହି ପ୍ରତ୍ୟୟ ତା ରୁମକୁ ପଳାଇଲା। ପ୍ରତ୍ୟୟ ଯେ ଗୁନୁକୁ ପସନ୍ଦ କରୁଛି ଜାଣି ମତେ ପ୍ରତ୍ୟୟ ଉପରେ ଜଣା ନାହିଁ କାହିଁକି କେଜାଣି ଗୋଟେ ଅଜଣା ଅଜବ ରାଗ ହେଉଥିଲା। ବୋଧେ ସେଇ ଅନୁଭବକୁ ଜେଲେସି କୁହାଯାଏ। ମୁଁ ରୁମକୁ ଯାଇ ଡ୍ରେସ୍ ଚେଞ୍ଜ କରି ଶୋଇବା ପାଇଁ ବେଡକୁ ଆସି ଶୋଇଛି କି ନାହିଁ, ସେତେବେଳେ ଗୁନୁର ଭଏସ ମେସେଜ ମୋବାଇଲକୁ ଆସିଲା। ହ୍ୟାଲୋ ଆନି ଭାଇ, କାଲି ତୁମ ପାଇଁ ସରପ୍ରାଇଜ ଅଛି, ସୋ ଲେଟ୍ ନ କରି ସକାଳେ ଆସି ମତେ ରୁମ୍ ପାଖରୁ ନେଇଯିବ। Now take rest and good night. ମୁଁ କଣ ସରପ୍ରାଇଜ ଅଛି ଭାବି ଭାବି ଶୋଇଲି। ତା ପରଦିନ ସକାଳେ ମୁଁ ସକାଳୁ ଉଠି ଫ୍ରେଶ ହୋଇ ରୁମରୁ ବାହାରିଲା ବେଳେ ଦେଖିଲି ପ୍ରତ୍ୟୟ ବ୍ରେକଫାଷ୍ଟ କରୁଛି ଆଉ ମତେ ଦେଖି କହିଲା, ଗୁଡ ମର୍ଣ୍ଣିଂ ବ୍ରୋ, ଏତେ ସକାଳୁ କୁଆଡେ ଯାଉଛୁ? ଆଜି ତ ପ୍ରୋଜେକ୍ଟର ଡେ ଅଫ୍ ଅଛି ନା? ମୁଁ କହିଲି, କିଛି ପର୍ସନାଲ କାମ ଅଛି କହି ପଳେଇ ଆସିଲି। ତାପରେ କାର ନେଇ ପହଞ୍ଚିଲି ଗୁନୁ ରୁମ୍ ସାମ୍ନାରେ ଏବଂ ଡୋର ବେଲ୍ ବଜାଇଲି। ଡୋର ବେଲ୍ ବାଜିବାରୁ 2-3 ମିନିଟ ପରେ ବି ଡୋର ନ ଖୋଲିବାରୁ ମୁଁ ଆଉ ଦୁଇ ତିନି ଥର ବେଲ୍ ବଜାଇଲି। ଏତିକି ବେଳେ କବାଟ ଖୋଲିଲା ଆଉ ଦେଖିଲି ଗୁନୁ night dress, room slipper, messy hair ଆଉ ହାତରେ ବାସନ ଧରି ମୋ ସାମ୍ନାରେ ଆଖି ନ ଖୋଲି ସେମିତି ନିଦରେ କହୁଛି, ଭାଇନା, ଆଜି ଏତେ ଜଲ୍ଦି କ୍ଷୀର ନେଇ ଆସିଗଲ ଯେ? ହଉ, ଜଲ୍ଦି ଦେଇକି ଯାଅ। ମୁଁ ତା ମୁଣ୍ଡରେ ଆଙ୍ଗୁଳିରେ ଝଟକା ଦେବାରୁ ତା ନିଦ ଭାଙ୍ଗିଲା ଆଉ ମତେ ଦେଖି ଏତେ ଜୋର ସେ ପାଟି କଲା ଯେ ମୁଁ ମୋ କାନ ବନ୍ଦ କରିଦେଲି। ସେ ମୋ ମୁହଁ ଉପରେ କବାଟକୁ ବନ୍ଦ କରି କିଛି ସମୟ ପରେ ପୁଣି କବାଟ ଖୋଲି ଏଣେ ତେଣେ ଚାହିଁ ମୋ ହାତକୁ ଧରି ଜୋରରେ ଭିତରକୁ ଟାଣି ଆଣି କବାଟ ଲଗାଇଦେଲା। ଗୁନୁ, ତୁମେ ଏଇଠି? ମୁଁ କହିଲି, ତୁ ହିଁ ତ କହିଥିଲୁ ଆସିବାକୁ। ଗୁନୁ, ଓ ନୋ, ମୁଁ ଭୁଲି ଯାଇଥିଲି ପୁରା, ସରି। ଏତିକି ବେଳେ ଡୋର ବେଲ୍ ପୁଣି ବାଜିବାରୁ ଗୁନୁ କହିଲା, ଏବେ କିଏ ଆସିଲା କହି କି ହୋଲରୁ ଦେଖିଛି ତା ରୁମ୍ ଓନର ଆସିଥାନ୍ତି। ଗୁନୁ, ଓ ନୋ। ମୁଁ କହିଲି, କଣ ହେଲା, ଯାଇ କବାଟ ଖୋଲୁନୁ। ଗୁନୁ ଧୀରେ ଧୀରେ କହିଲା, ମୋ ରୁମ୍ ଓନର, ତୁମକୁ ଦେଖିଲେ ମତେ ମାରିଦବ ସେ। କଣ କରିବି କଣ କରିବି କହୁ କହୁ ପୁଣି ବେଲ୍ ବାଜିବାରୁ ଗୁନୁ ମତେ ତା ବାଥରୁମରେ ଠେଲି ବାଥରୁମ ଡୋର ବନ୍ଦ କରିଦେଲା। ତ ସାଙ୍ଗମାନେ, ଆଜିର କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ମତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଏଇଭଳି ଇଣ୍ଟରେଷ୍ଟିଂ କାହାଣୀ ଆପଣମାନେ ଶୁଣିବାକୁ ଚାହୁଁଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଜମାରୁ ଭୁଲିବେନି। ତ ଆଜିର କାହାଣୀରେ ବାସ୍ ଏତିକି। ଆମେ ଆର ପରବର୍ତ୍ତୀ କାହାଣୀଟି ଆଉ ଏକ ନୂଆ ଦିନରେ। ତ ସେତେ ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର, ରାଧେ ରାଧେ।